ନାଇଁ ନାଇଁ, ଆଜି ରୁଷନ୍ତିନି କି? ଅଷ୍ଟମୀ ଦିନ ରୁଷନ୍ତିନି ଲୋ। ତୁ ବା ମୋ ପୋଢ଼ୁଆଁ ଅଷ୍ଟମୀ। ହ୍ୟାଲୋ ଫ୍ରେଣ୍ଡ ଟିକେ କହିଦେ। କୋଉନଠୁ ଭ୍ଲଗ ହେଇନଥିଲା। ଫ୍ରେଣ୍ଡସ୍ ମାନେ କାନ୍ଦିବେ ହେଟେ ଯଦି। କହିଦେ, ଟିକେ କହିଦେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, welcome କରୁଛି ଆଜିର ଆମର ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍କୁ। ଆଉ ବହୁତ ଦିନ ହେଲା ଆସିନଥିଲା ଭ୍ଲଗ୍। ଆଉ ଝିଅର ତ ଆଜି ଅଷ୍ଟମୀ, ମୁଁ କହିଲି ନାଇଁ, ଆଜି ଭ୍ଲଗ୍ଟା ଟିକେ କରିବା। ଏମିତି ହେଇକି ଆଉ ଏବେ ଭ୍ଲଗ୍ଟା ଆରମ୍ଭ କଲି ସକାଳୁ ସକାଳୁ। ଆଜି ସକାଳ ଏବେ 8:30 ହେଇଛି ଆଉ ମୁଁ ଗାଧୋଇ ପାଧୋଇ ପୁରା କାମ ସାରିଦେଲିଣି। ଆମ ଘରେ ତ ଶାଶୁଘରଠି ଅଷ୍ଟମୀ ନାହିଁ, କିନ୍ତୁ ଅଷ୍ଟମୀ ପୂଜାପୂଜି ଘରେ ଏଇ ଭୋଗ ଏମିତି କରିକି ପୂଜା କରିବି। ଆଉ ତା ମାମୁଁ ତ ତା ପାଇଁ ନୂଆ ଡ୍ରେସ୍ ଆଣିଛି, ଝିଅ ପିନ୍ଧିବ। ଆଉ ଆମେମାନେ ତ ସବୁ ସାନ ଘରେ, ଆମମାନଙ୍କର ଆଉ କ'ଣ ଅଛି? ସେ କିନ୍ତୁ ପିନ୍ଧି ସାରିଛି, କାହିଁକିନା ଆମ ଘରେ ନାହିଁ ନା ନୂଆ ଡ୍ରେସ୍ ପିନ୍ଧା, ସେଥିପାଇଁ ତାକୁ ହେନ ପିନ୍ଧେଇ ଦେଇକି ବାହାର କରିଦେଇଥିଲି ଟିକେ। ମାମୁଁ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ସିଏ କା ରୁଷିକି ବସିଛି। ତା ପାପା ପଳେଇଲେ ଦୋକାନକୁ, କ୍ଷୀର ଆଣିବାର ଅଛି, ଆଉ ସେଇଥିପାଇଁ ସେ ରୁଷିଛି, କହୁଛି ପାପା ମୋତେ ନେଇଗଲେନି। ସକାଳ 8:30ରେ ପଡ଼ିଛି ବାହାରକୁ। ପୁଣି ଆଜି ପୁରା ପାଗଟା ଗୋଟେ ଅଲଗା ପ୍ରକାର ଦେଇଛି, ପୁରା ଯେମିତି ବାତ୍ୟା କ'ଣ ଅନ୍ୟ ଆଡ଼େ ହେଉଛି, ସେଥିପାଇଁ ପୁରା ପାଗଟା ଖରାପ ଦେଇଛି। ଆଉ ବାହାରକୁ ଗଲେ ଥଣ୍ଡା ଧରିବ। ଆଜି କ'ଣ 2 ଦିନ ହେଲା ବି ଖରା ନାହିଁ। ଆସିଲୁ, ଆସିଲୁ, ଆସିଲୁ। ମାମୁନ ଟିକେ, ମୁଁ ମାମୁନକୁ ଟିକେ କାଖେଇ ଦେବି ଆଜି। କହୁଛି ଆଜି ଅଷ୍ଟମୀ ବୋଲି କାଖେଇ ଦେବୁ। ଆମ ମଶାରୀ ବି ସେପଟେ ପଡ଼ିଛି, ଉଠେଇନି। ଝିଅ ଏବେ ଶୋଇକି ଉଠିଲା ସାଙ୍ଗେ ସାଙ୍ଗେ। ହ୍ୟାଲୋ ଫ୍ରେଣ୍ଡସ୍ କହିଦେଲୁ।
Hello friends.
ହାତ ହାତ ଏମିତି କରିବୁ।
Hello friends. ଆଜି
ହଁ, ଅଷ୍ଟମୀ। ଆଉ ଟିକେ ପରେ ଦେଖିବା ମାମୁଁ କିନା ନୂଆ ଡ୍ରେସ୍ ପିନ୍ଧିଛି ନା। ଏଇଟା ଗନ୍ଧାଦା ହେଇଯାଇଛି। ଆଉ ଏପଟେ ସେ ନଡ଼ିଆଟା ଭାଙ୍ଗି ଦେଇ ପଳେଇଲେ। ମୁଁ ଯାଉଛି, ନଡ଼ିଆଟା ଅଧା ଖରଡ଼ିଛି, ପିଠଉ ଏପଟେ ବଟା ହେଇ ଥୁଆ ହେଇଛି। ଯାଉଛି ପିଠାଟା ବସେଇଦେବି ସାଙ୍ଗେ ସାଙ୍ଗେ। ହେଲାଠୁ ସେ ପୁଣି ପୂଜା ହେଲାଠୁ ଖାଇବ।
ମାମା, ମୁଁ ଏଠି ବସିବି।
ତୁ ଅଗାଧୁଆରେ ଏଠି ବସିଲେ ଛୁଆଁ ହେଇଯିବନି? ଅଗାଧୁଆରେ ବସିବୁ ତ ବସେ। ଆଉ ଛୋଟ ପିଲା ତ କହିଲାଣି, ଏଇ ଉପରେ ବସିବ ଏଇଠି। ନା, କକତି କଣ ଦିନ କଥା। ମୁଁ ଯାଉଛି, ଦେଖାଉଛି, ଏବେ କରିଦିଏ, ତାପରେ ହେଉଛି ଦେଖାଉଛି ମାମୁଁ କ'ଣ ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ। ମାମୁନ ଏବେ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି। ଦେଖି ଠିଆ ହେଇଗଲୁ।
କେମିତି ଦେଖାଯାଉଛି? ମୁଁ କେମିତି ପିନ୍ଧିଛି, କମେଣ୍ଟ ଜଣାଇବେ।
କହୁଛି ମୋ ନୂଆ ଡ୍ରେସ୍ କେମିତି ହେଇଛି, କମେଣ୍ଟରେ ଜଣାଇବେ। ତାକୁ ଟିକେ ବିସ୍କୁଟ୍ ଦେଇଦେଇଛି ଖାଇବା ପାଇଁ, ତାକୁ ଭୋକ ଲାଗିଲାଣି ପ୍ରବଳ, ସେ ଖାଇନି କିଛି।
ପେଟ ଗରମ ଥିଲା।
ପେଟ ଗରମ ହେଇଯାଉଛି, ପେଟ ଗରମ, ପେଟ ଗରମ, ପେଟ ଗରମ। ବଢ଼ିଆ ଡ୍ରେସ୍। ମାମୁନ ବସି ପିଠା ଖାଉଛି ବାହାରେ। ମାମୁନ, ପିଠା କେମିତି ଲାଗିଲା? ଭଲ ଲାଗିଲା। ଫନି ଯାଉଛି ଲୋ ଝିଅ ତା ବାବା ସାଙ୍ଗରେ। ଦେଖନ୍ତୁ, ହଳଦୀ ପତ୍ର ପିଠା କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବି ବାସ୍ନା ହେଉଛି ଘରେ। ମାମୁନକୁ ଦେଉଛି ମୁଁ ଏଠୁ ଟିକେ ଟିକେ ନେଇ ଖାଇବା ପାଇଁ, ସେ ବାହାରେ ବୁଲୁଛି। ଆଉ ତା ବାବା ବି ଆସିଲେଣି, ଯାଉଛି ଏବେ ଖାଇବାକୁ ଦେଇଦେବି, ସେ ଗାଧେଇକି ଆସିଲେଣି। ଆରେ ଘରକୁ ଆ।
ଏବେ କଥା।
କିଏ?
ଫନି।
ଫନି, ଫନି ପଚାରିଲୁନି, କହ ଫନି, ତୁ ନୂଆ ଡ୍ରେସ୍ ପିନ୍ଧିଛୁ। ହୁଁ, ତୁ କେତେଥର ବ୍ୟାଗଟା ପକେଇଲୁ କହୁନୁ? ତୋର କେମିତି ବ୍ୟାଗଟା ପଡ଼ିଯାଉଛି ଏତେ ଥର? କାନ୍ଦି ପକଉଛି। ହେଇ, କ'ଣ ହେଇଛି କହୁନୁ? ହେଁ, ନାଇଁ, ମୁଁ ଶୁଣିବି ନା, ମୋ ଝିଅ କଥା ଶୁଣିବିନି ଆଉ କାହା କଥା ଶୁଣିବି? ନାଇଁ, ମୋ ଝିଅ ପରା। ଆସିଲୁ। ଆଜି ପରା ଅଷ୍ଟମୀରେ କ'ଣ କାନ୍ଦନ୍ତି କି? ନାଇଁ ଲୋ, କ'ଣ ହେଇଛି ମୋ ଝିଅର କହିଦେଲୁ। ବ୍ୟାଗଟା ତୁ କ'ଣ ପାଇଁ ପକେଇଲୁ ବ୍ୟାଗଟା? ତୁ ଦୁଇଥର ହେଲା କ'ଣ ପାଇଁ ବ୍ୟାଗ ପକେଇଲୁଣି? କେତେ ଝାଳ ବୋହିଲାଣି। ତୁ ଦୁଇଥର ହେଲା, ତିନି ଥର ଏଇଟାକୁ ବ୍ୟାଗ କ'ଣ ପକଉଛୁ ତଳେ? କିଏ ଯାଇକି ଆଣିବ ତଳକୁ? ତିନି ଥର ମମି ଆଣିପାରିବ ନା, ମମି ତଳକୁ ଯାଇପାରୁନି। ଏତେ ଥର ସିଡ଼ିରେ ଏତେ ଥର କେତେ ଥର ଓହ୍ଲେଇବ? ବାପା ତ ତିନି ଥର ଯାଇକି ଆଣିଲେଣି। ତୁ ନିଜେ ଯାଇକି ଆଣୁନୁ।
ତଳକୁ ପଡ଼ିଲେ ମମି କାଇଁ, ମମି କାଇଁ ହବୁ? ନାଇଁ, ମମି ଆଣିଦବ। ହଉ, କାନ୍ଦନା, ପାପା କହିଲେ ଆଉ କାନ୍ଦନା।
ମାମା, ଲୁହ ହେଲାନି।
ଏହେ, କେତେ ଲୁହ ବୋହୁଛି।
ତୁ ଚିତ୍ର ପଟ ପଚି।
ପତ୍ରଟେ ବାହାର କରିଦେଲୁ।
ମୁଣ୍ଡ ଗୋଟେ ଦଉଛି।
ଏହେ ଏହେ, ପତ୍ରଟେ ପଡ଼ି ଯାଇଥିଲା ମମି ମୁଣ୍ଡରେ। ଏଇ ଯୋଉ ତଳକୁ ଯାଇଥିଲା, ସେଇଥିପାଇଁ ପତ୍ର ପଡ଼ି ଯାଇଥିଲା।
ମମି।
ହଁ।
ମୋ ବାପା ନାରେ କବେ।
ଏବେ ଆମର ରୋଷେଇବାସ ଚାଲିଛି। ଏଥିରେ ଡାଲମା ବସିଛି ଆଉ ସେଇଟା ଶାଗ, ଆଉ ତ ସାଧା ସବୁ ରୋଷେଇ ହେବ। ଏ ହେଠି ବସିବା ଜାଗା ହେଟା ତ ଏମିତିରେ ଭାଙ୍ଗି ଯାଇଛି, ଏଇଠି ବସିବ ଖୁନ୍ଦିକି।
ଆମେ ଦିଟା ବସିବା ପରା।
ନାଇଁ। ଏବେ ସନ୍ଧ୍ୟା ହେଇଗଲାଣି, ଧୂପ ଏକା ଦେଇ ସାରିକି ଆଉ ମାମୁନ୍ ଯାଇଛି ତା ପାପା ସାଙ୍ଗରେ ଛାତ ଉପରୁ। ମୁଁ ଯାଉଛି ଦେଖେଇବି ସେ କ'ଣ କରୁଛି ଛାତ ଉପରେ। ଆଉ ଅନ୍ଧାର ତ ହେଇଗଲାଣି, ଏବେ ତ ଶୀଘ୍ର ଅନ୍ଧାର ହେଇଯାଉଛି 5ଟାରେ। ମୁଁ ଯାଉଛି ଆଗ ଦେଖାଉଛି କ'ଣ କରୁଛନ୍ତି ବାପା ଝିଅ। ଯାଇଥିଲି ଧୂପ ଫୂପ ଦେଇକି, ଅନ୍ଧାର ହେଇଗଲାଣି, ମାମୁନକୁ ଦେଖାଉଛି। ହେ, କ'ଣ କାଖ ହେଇକି ବୁଲୁଛୁ? ଚାଲିବାକୁ ଆସିଥିଲି।
ଥଣ୍ଡା ହଉଛି, ଘୁଡୁ ଘୁଡୁ ହଉଛି।
କଣ ପାଇଁ ସିଏ ବୁଲୁଛି? କଣ ପାଇଁ ଛାତ ଉପରେ ପବନରେ? ଚାଲେ, ମେଘଟା ଉଠେଇଛି ପ୍ରବଳ। ଆରେ ଆରେ, କାକରେ ବୁଲନା, ଆ ପଳେଇବା।
ନା ନା ନା।
ନାଇଁ ନାଇଁ, କାକରେ ଆଉ ବୁଲାବୁଲି। ମେଘ ଦେଖୁନୁ କେଡ଼େ ଜୋର ଆସିଲାଣି, ସବୁଆଡ଼େ ଦେଖିନି ମେଘ ଅନ୍ଧାର ହେଇଗଲାଣି।
ମମି।
ମେଘ ପଇଲୁ ଜୋରରେ ବାରିଶ ହବ, ଘଡ଼ଘଡ଼ି ମାରିବ।
ଚାଲ ଯିବା ଯିବା, ଆମେ ଚାଲ ଫିଟୁ ତାହେଲେ। ଯିବାନି ଯିବାନି ମମି।
ହଁ।
ମମି।
ହୁଁ, ତୁ ଆସି କ'ଣ କଲୁ?
ସେ ବାପା ଧରି ପକେଇ ପାଇଲେ।
କ୍ୟାଚ୍ ଧରିପାରିଲେନି ପାପା। ଆଉ ତୁ ଆସିକି ଦୌଡ଼ିଲୁନି? ତତେ ବା ଉପରକୁ ଆସିଲେ କହିଛି ଦୌଡ଼ିବୁ ବୋଲି। ମାମା ମମି କରିଥିଲା।
ଆଉ ମତେ ଭୋକ ଦେଲୁ?
ହୁଁ, ଭୋଗ ଦେଲି।
ଭୋକ ଦେଲୁ?
ମାମୁନ ଆସି କହୁଛି ମତେ ଭୋଗ ଦେଲୁ ସକାଳେ। ଏବେ ତା ପାପା ଖାଇକି ଯିବେ ବୋଲି ରାତିରେ ମୁଁ କରୁଛି। ଝିଅ, ଏଇଟା କି ପିଠା?
ପିଠା।
ଏଇଟା ଅଳ୍ପ ଦିଟା କରିଦେଇ ସେ ଖାଇକି ଯିବ, ଆମେ ପଛେ କରିବି।
ଲିପୁଡ଼ି।
ଲିପୁଡ଼ି? ହେ, କହୁଛି ଲିପୁଡ଼ି। ଲିପୁଡ଼ି କି ପିଠା?
ହଁ।
ନାଇଁ, ମନେ ପକେଇ କହ କ'ଣ ଡେଲି କହିଥିଲି।
ମୁଁ ଜାଣିନି।
ଏ
ଏ ବି ଡୁ ଡି।
ଡୁ ରି। ଏଣ୍ଡୁରି।
ଡି ଡି।
ହୁଁ। ର, ମୁଁ ଟିକେ ପାପାକୁ ଦେଇଦିଏ କାଢ଼ିକି।
ୱାଓ।
ଧର ଟିକେ ଫୋନଟା।
ଏନ୍ତା।
ଏବେ ସନ୍ଧ୍ୟାବେଳେ ସେ ଖାଇ ଦେଇକି ପଳେଇଲେ ଡ୍ୟୁଟି। ତାଙ୍କର ଆଜି ନାଇଟ୍ ଡ୍ୟୁଟି।
ଏଇ ଲୁଗା।
ହଁ, ଏଲେ କହିବା ତାଙ୍କର ନାଇଟ୍ ଡ୍ୟୁଟି ଥିଲା, ପଳେଇଲେ। ହେ ନା କହୁନା। ଆଉ ଝିଅର ମୋର ମୁଁ ଟିକେ ଚା ପିଇବି। ଝିଅ ମୋତେ ଟିକେ ଆଜି ଚା କରିକି ଦେବ। ବହୁତ ଦିନ ହେଲା ମାମୁଁ ଟିକେ ଚା କରିକି ଦେଇନି। ତା ବାପା ଦିନବେଳେ ଡ୍ୟୁଟି ଗଲେ ହେରି, ମାନେ ଆସିଲା ବେଳକୁ ମୁଁ କରିଦେଇଥାଏ ଚା। ମାମୁଁ ଟିକେ କରିପାରୁନି କୁନଠୁ। ଆଜି ଟିକେ ମାମୁଁ ଚା କରିକି ଦେବ।
ମୁଁ
ମାମୁନ୍ ଏବେ ହାଇଟ୍ ହେଇଗଲାଣି, ବହୁତ ହାଇଟ୍ ହେଇଗଲାଣି, ମାନେ ବହୁତ ଡେଙ୍ଗା ହେଇଗଲାଣି। ଆଉ ଚତୁର୍ଥ ପଞ୍ଚମ ପଡ଼ିଲା ବେଳକୁ ମୋ ସାଙ୍ଗରେ ସମାନ ହେଇଯିବ।
ମମି।
ହେଁ।
ମମି।
ହୁଁ।
ଏମେ ଗଲେ ମୋ ହାତ ପୁରିଯିବନି?
କୋଉଟା ଗଲେ?
ଏଇଟା।
ହଁ, ତୁ କାହିଁ ସେଇଟା ଧରିଛୁ କି? ସ୍ପୁନ୍ ଧର। ହୁଁ।
ଚାହା ପତିରେ।
ଦଉଛି।
Do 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 do.
ନା, ମାମୁନ୍ ଚା ପତି ପକେଇବ, ଚିନି ପକେଇବ।
ଏଟା।
ହଁ, କହିଲାନି ତେଜପତ୍ର ପକେଇବି।
ଏମେ କଣ ହେଇଛି?
ସେଇଟା ଫୁଟିଗଲେ ଠିକ୍ ହେଇଯିବ। ତୁ ପକା, ସବୁ ତ ପକା, ସେମିତି ନାହିଁ। ନା, ତୁ ନାକ ପାଖରେ ହାତ ମାରିକି ସେମିତି ପକାନା, ତୁ ସେ ପକା ଡବାରେ।
ଏ ଯୋଉ ସାପରେ।
ହୁଁ।
ଦେଖ କେତେ। ନା ଦେ ଦେ, ମୋ କାମ ସରିଲା।
ତୋ କାମ ସରିଲା? କହୁଛି ମୋ କାମ ସରିଗଲା।
ହେ ଉଠିଲା ଉଠିଲା ଉଠିଲା।
ନା, ଉତୁରିଲେ କହିବୁ, ସାଙ୍ଗେ ସାଙ୍ଗେ ବନ୍ଦ କରିବି, ନହେଲେ ଉତୁରି ଯିବ ଆଡ଼େ ପୁରା।
ଉଠିଗଲା କହିଦେବି। ଉଠିଗଲା।
ନାଇଁ, ଘାଣ୍ଟୁନୁ, ଘାଣ୍ଟିଲେ କାହିଁ ଉତୁରିବ? ହଁ, ଦେଖିଲୁ କାହିଁ ଉତୁରିଲା?
ସେ ଯେଡ଼େ ବଡ଼ ଜାଗା ବସିଛି ନଉଥିଲେ ଯୋଉ। ଆଜି ତ ପିଠାକୁ ମଟର ତରକାରୀ ହେଇଛି, ସେ ଖାଇଦେଇ ପଳେଇଲେ, ଆମେ ଖାଇବୁ ରାତିକି ଆଉଥରେ ପିଠା ଗଲାଠୁ। ମାମୁନ୍ ଏବେ ଯାଇକିରି ପାଠ ପଢ଼ିବ। ଏମିତି ତା ପାପାକୁ କହୁଛି ଆଉ ମମି କହୁଛି ଆଜି ପ୍ରବଳ ମାଡ଼ ଖାଇବୁ। ଗୋଟେ ପିଲା ପାଠ ପଢ଼ୁଥିଲା, ପାଠ ସାଠ ସବୁ ଛାଡ଼ିକି ଯାଇକି ସେଇଠି ବୁଲୁଛି, କହୁଛି ମୁଁ ଫେସିଆଲ ହେବି। ଏ ଏ ଏ ଏ ଏ ଫେସିଆଲ, ଏ ଦେଖି ଦେଖି, ଏ ଫେସିଆଲ ହସୁଛି। ଏ ଦେଖି ଦେଖି, ମୁହଁ ଦେଖି। କାହିଁ ସେଟା ମାରୁଛୁ? ତୋର ରିବି ରିବି ବାହାରୁଛି, ବାପା ରାଗ ହଉଛନ୍ତି ତୋର। ସେ ବେବି କ୍ରିମ୍ ତୁ ତୋର ଲଗେଇବୁ। ହେ ଲଗାନା, ଲଗେଇଲେ ତୋର ମୁହଁରେ ରିବି ରିବି ବାହାରୁଛି। ହେଲେ ମାମା, ତୁ ତ ଆଜି ପାଣି ପିଇନୁ ଖାଇକି, ତୋ ଗ୍ଲାସ୍ କାଇଁ?
ମୁଁ ତ ଦେଖିନି ପିଉଥିଲି।
ବୋଟଲଟା ଆଣିଲୁ, ତୋତେ ପାଣି ପିଆଇ ଦେବି ଆଗ।
ହେ ବେଶୀ ଗଲୁ।
ଏ ଫେସିଆଲ କହୁଛି, ଟିକେ ଡାକିଲୁ। ଏ ଫେସିଆଲ, ଏ facial, hello hello baby, hello hello, Sthiti, Sthiti madam, Sthiti.
ହଁ।
ତମ ନାଁ ସ୍ଥିତି? କ'ଣ କରୁଛ ତମେ?
ଫେସିଆଲ କରୁଥିଲି।
ପାଉଡ଼ର ଲଗେଇଛୁ ବା ପୁଣି, ଆହୁରି କ'ଣ ପାଉଡ଼ର ପାଉଡ଼ର ଦେଖ, ନାଚ କଲାଣି। ଆଁ ଆଁ ଯା ଏ।
ନା ନା, ଭାଇ ଗଲୁ।
ଯା ନା, ବାଇଆ ଆସିବ। ପାଣି ବୋତଲ ଆଣିଲୁ, ତୋତେ କହିଲି ପାଣି ବୋତଲ ଆଣି ପିଆଇ ଦେବି। କ'ଣ ମୁହଁରେ ମାରିକି ଆସିଲାଣି, ଖାଲି ବାସ୍ନା ହେଲାଣି କ୍ରିମ୍ ପାଉଡ଼ର।
ମୁଁ ବା ବେବି କ୍ରିମ୍ ଲଗେଇଛି।
ବେବି କ୍ରିମ୍ ନା ଖାପଟା ଆଣେ, ପିଇବୁ ପାଣି କେମିତି?
ନା ନା, ମୁଁ ବୋତଲ ପିଇବି।
ଆଣେ, ପିଆଇ ଦେବି।
ଲିପଷ୍ଟିକ୍।
ଆ ପୋଛିକିଆ ହେଇ ମମି ହେଇ ତୋ ଗାମୁଛାରେ ପୋଛିକିଆ। ଯା ଯା ପୋଛିକିଆ। ଲିପଷ୍ଟିକ୍ ମାରିଛି, ରଖିଦେ। ମାମୁନ ସବୁ ଖାତାରେ ପାଠ ପଢ଼ା ସରିଗଲାଣି। ଏରା ସବୁ 1 2 ଲେଖିଛି, ଏରା ସବୁ 1 2। ତା ପାଇଁ ଏଇଟା ଘର କରିଦେଇଥିଲି ତାକୁ। ଏଇଟା ଓଡ଼ିଆ ପ୍ରାକ୍ଟିସ୍ କରୁଛି, ଏରା ସବୁ ଓଡ଼ିଆ ଅକ୍ଷର ଲେଖିବା ପାଇଁ। 40 50, ଏରା ସବୁ ତା ସେପ୍ ଗୁଡ଼ାକ, circle, triangle, square, heart shape ସବୁ କରିଛି।
ମୁଁ କଲର କରିବି।
ଆଉ ଏଇଟା ମାମୁଁ ନେଲୁ ସବୁ ABCD ବି। ଏଇଟା ମୁଁ ଏମିତି ଘର ଘର ବନେଇଦେଲି, ABCD ବସିକି ଲେଖୁଥିଲା। 1 2 ଏକଟା ଖାଲି ଲେଖିଛି, ଆଉ 2 3 4 5 ସବୁ ଛାଡ଼ି ଦେଇଛି। ଏରା ବସିକି କହୁଛି ଚିତ୍ର କରିଛି। ହଁ।
ତୁଇ।
ଏଇଟା ମାମୁନ ଗୋଟେ ଚିତ୍ର କରିଛି, ଦେଖନ୍ତୁ। ଏଇଟା ଗୋଟେ ଚିତ୍ର କରିଛି। ଏଇଟା କିଏ?
ଏଇଟା ହଉଛି ମୁଁ।
ତୁ? ଏଇଟା ମାମୁନ। ଏବେ ରାତି 10ଟା ହେଲାଣି ଆଉ ମାମୁନ ତାକୁ ଖୁଆଇ ଦେଉଛି। 10ଟା 10:30 ହେଲାଣି, ମାମୁନ ଏବେ ଖୁଆଇ ଦେଉଛି।
ମାମୁଁ ଗିଫ୍ଟ ଦେଇଛି।
ସୁନପାମ୍ପୁଡ଼ି ଖାଉଛି, ତା ମାମୁଁ ଆଣି ଦେଇଥିଲା। କହୁଛି ମାମୁଁ ଗିଫ୍ଟ ଦେଇଛି ମୋତେ।
ବସ୍ତା।
ପଡ଼ିଯିବ ନା, କହୁଛି ଏଇଟା ବସ୍ତା। ହେଟ୍।
ବସ୍ତା।
ବସ୍ତା ଗୋଟେ ତୁ କୋଉଠି ଶିଖିଲୁଣି ପୁଣି? ବସ୍ତା ବି ଦେଖି। ମାମୁନକୁ ପିଠା ଭଲ ରାତିରେ ନା। ହୁଁ, ଆଉ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ନାଇଟ୍ କହିଦେଲୁ।
Good night, bye bye.
ଆଜି ଏମିତି ଦିନ ଯାକର ବ୍ଲଗ୍ ଥିଲା। ଆଉ ସବୁବେଳେ ତ ରେଗୁଲାର ହେଇପାରୁନି ଭିଡ଼ିଓ ଏମିତି। ତାପରେ ବି ରେଗୁଲାର ହେବା ପାଇଁ ସିଏ ଦିନ ଯାକ ତ ପଳଉଛନ୍ତି, ଦିନ ଡ୍ୟୁଟି ଥିଲା। ଆଉ ସେଇଟା କ'ଣ ଭିଡ଼ିଓ ଗୁଡ଼ା ଛାଡ଼ିବି? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଗୁଡ୍ ନାଇଟ୍, ବାଏ ବାଏ କହିଦେ।
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହୁଁ।
Good night, bye bye.
ହୁଁ। ସବୁ ଫୋନ୍ ଦେଖିକିନା ସବୁ ଶିଖୁଛି।